କିଏ ସବୁଠୁ ବେଷ୍ଟ କ୍ୟାପ୍ଟେନ୍, ଧୋନି, କୋହଲି ନା ରୋହିତ? ବଡ଼ ଖୁଲାସା କଲେ ଏହି ମହାନ କ୍ରିକେଟର। ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ କ୍ରିକେଟର ଶ୍ରେଷ୍ଠ ଅଧିନାୟକ ଭାବେ ବିବେଚନା କରାଯାଏ। ସେ ତାଙ୍କ ଅଧିନାୟକତ୍ୱରେ ଦଳକୁ ଖୁବ୍ ଉଚ୍ଚତାକୁ ନେଇଥିଲେ। ବର୍ତ୍ତମାନ ରୋହିତ ଶର୍ମା ଟି20 ବିଶ୍ୱକପ୍ ଜିତି ନିଜକୁ ସମାନ ବର୍ଗରେ ସ୍ଥାନିତ କରିଛନ୍ତି। ଧୋନି ଏବଂ ରୋହିତଙ୍କ ବ୍ୟତୀତ ବିରାଟ କୋହଲିଙ୍କ ଅଧିନାୟକତ୍ୱ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛି। ବିଶେଷ କରି ଟେଷ୍ଟ କ୍ରିକେଟରେ ତାଙ୍କର ଆକ୍ରମଣାତ୍ମକ ମନୋଭାବ ପ୍ରଶଂସକଙ୍କ ହୃଦୟ ଜିତିଥିଲା। ଏଭଳି ପରିସ୍ଥିତିରେ ଧୋନି, କୋହଲି ଏବଂ ରୋହିତଙ୍କ ମଧ୍ୟରେ ଶ୍ରେଷ୍ଠ ଅଧିନାୟକ କିଏ, ସେ ନେଇ ଆଲୋଚନା ହେଉଛି। ଏ ତିନି ଜଣଙ୍କ ଅଧିନାୟକତ୍ୱର ପାର୍ଥକ୍ୟ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଧୋନି, ରୋହିତ ଏବଂ କୋହଲିଙ୍କ ଅଧିନାୟକ ଶୈଳୀରେ ପ୍ରମୁଖ ପାର୍ଥକ୍ୟ ବିଷୟରେ ଭାରତର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମତ ଦେଇଛନ୍ତି। ଅଶ୍ୱିନ ଏହି ତିନି ଜଣଙ୍କ ଅଧିନାୟକତ୍ୱରେ ଖେଳିଛନ୍ତି ଏବଂ ଗତ ଦଶନ୍ଧି ମଧ୍ୟରେ ଦଳର ଗୁରୁତ୍ୱପୂର୍ଣ୍ଣ ସଫଳତାର ଏକ ଅଂଶ ହୋଇସାରିଛନ୍ତି। ସମ୍ପ୍ରତି ତିନୋଟି ଭାରତୀୟ ଅଧିନାୟକଙ୍କୁ ତୁଳନା କରାଯାଇଛି, କିନ୍ତୁ ଅଶ୍ୱିନ ଗୋଟିଏ ପ୍ରମୁଖ କ୍ଷେତ୍ରକୁ ସୂଚାଇ ଦେଇଛନ୍ତି, ଯେଉଁଠାରେ ରୋହିତଙ୍କ ଅଧିନାୟକତ୍ୱ ବିରାଟ ଏବଂ ଧୋନିଙ୍କ ଠାରୁ ଭିନ୍ନ। ସେ କହିଛନ୍ତି ଯେ ରୋହିତ ଅନ୍ୟ ଦୁଇ ଜଣଙ୍କ ଅପେକ୍ଷା ଅଧିକ ଯୋଜନା କରୁଛନ୍ତି। ଅଶ୍ୱିନ ଏକ ସାକ୍ଷାତକାରରେ କହିଛନ୍ତି, ରୋହିତଙ୍କ ଅଧିନାୟକତ୍ୱ ବିଷୟରେ ଦୁଇ ତିନୋଟି ଭଲ କଥା ଅଛି। ସେ ସବୁବେଳେ ଦଳର ମାହୋଲ ହାଲୁକା ରଖନ୍ତି। ସେ ଏହାକୁ ହାଲୁକା ରଖିବାକୁ ଚେଷ୍ଟା କରନ୍ତି। ରୋହିତ ବହୁତ ସନ୍ତୁଳିତ ରୁହନ୍ତି ଏବଂ ରଣନୀତି ଦୃଷ୍ଟିରୁ ମଜବୁତ ରୁହନ୍ତି। ଧୋନି ଏବଂ ବିରାଟ ମଧ୍ୟ ରଣନୀତିକ ଦୃଷ୍ଟିରୁ ଦୃଢ଼ ଥିଲେ। ରୋହିତ ରଣନୀତି ଉପରେ ଅଧିକ କାମ କରିଥିଲେ। ଅଶ୍ୱିନ କହିଛନ୍ତି, ଯଦି କୌଣସି ବଡ଼ ମ୍ୟାଚ୍ କିମ୍ବା ସିରିଜ୍ ଆସୁଛି, ତେବେ ରୋହିତ ଆନାଲିଟିକ୍ସ ଟିମ୍ ଏବଂ କୋଚ୍ ସହ ବସି ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଯେପରି କୌଣସି ନିର୍ଦ୍ଦିଷ୍ଟ ବ୍ୟାଟ୍ସମ୍ୟାନ୍ ଦୁର୍ବଳତା କ'ଣ, ବୋଲରଙ୍କ ଯୋଜନା କ'ଣ। ଏହା ହେଉଛି ରୋହିତଙ୍କ ଶକ୍ତି। ସେ ସବୁବେଳେ ଦଳର ପରିବେଶକୁ ହାଲୁକା ରଖନ୍ତି ଏବଂ ଖେଳାଳିଙ୍କୁ ସମର୍ଥନ କରନ୍ତି। ଯଦି ସେ ପ୍ଲେଇଂ 11ରେ କୌଣସି ଖେଳାଳିଙ୍କୁ ଚୟନ କରନ୍ତି, ତେବେ ସେ ତାଙ୍କୁ 100% ସମର୍ଥନ କରନ୍ତି। ତେଣୁ ମୋ କ୍ୟାରିୟରର ଅଧିକାଂଶ ଏହି ତିନୋଟି ଅଧିନାୟକଙ୍କ ସହିତ ଖେଳିଛି। Report, rising Odisha.